ତାପରେ ମୁଁ ତା ପଛରେ ଗଲୁ ଗୁରୁ ମୋ ବଡ଼ ପୁଅକୁ ମାରିକିରି ମୋତେ ବି ସବୁଆଡ଼େ ମାରିଦେଲା, ଛାତି, ଗୋଡ଼, ହାତ ସବୁଆଡ଼େ ମାରିଦେଲା। ମ୍ୟାଡ଼ାମ, ସେ କଥା ପଡ଼ିଲେ ମୋ ମୁଣ୍ଡ ଦେହ କ'ଣ, ମୁଁ ଖାଇ ବି ପାରୁନି କି କିଛି ବି ହଉନି। ମୋ ବଡ଼ ରୋଜଗାର ପୁଅ ଗଲା, ମୋ ସ୍ୱାମୀ ଗଲା, ମୋ ଛୋଟ ପୁଅକୁ ଧରିକି ମୁଁ କେତେ କଷ୍ଟରେ ଚଳୁଛି, ମୋ କଥା ମୁଁ ଜାଣୁଛି। ମୋ ସ୍ୱାମୀ, ମୋ ପୁଅ ଯେମିତି ମରିଲେ ଛଟପଟ ହେଇକିରି, ମୁଁ ବି ଚାହୁଁଛି ତା ଜୀବନ ବି ସେମିତି ଛଟପଟ ହେଇକିରି ଜୀବନ ଯାଉ।
ଅକ୍ଟୋବର ୧୪, ୨୦୧୪, ସେଦିନର ଘଟଣା ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। କାରଣ ସେଦିନ ରାଜଧାନୀ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଥିଲା ଖଣ୍ଡଗିରି ଟ୍ରିପୁଲ୍ ମର୍ଡ଼ର, ଯେଉଁଥିରେ ଡାକ୍ତରଙ୍କ ସମେତ ୨ ଜଣଙ୍କର ପ୍ରାଣହାନି ହୋଇଥିଲା। ତେବେ ସେଇ ମର୍ଡ଼ର ଘଟଣାରେ ଯିଏ ସର୍ବସ୍ୱ ହରାଇଥିଲେ, ଯିଏ ନିଜର ରୋଜଗାର କରୁଥିବା ପତି ଏବଂ ବଡ଼ ପୁଅକୁ ହରାଇଥିଲେ, ସେ ଆଜି ଆମ ସହ ଅଛନ୍ତି। ତାଙ୍କଠାରୁ ଶୁଣିବା ସେଦିନର ଦିନର ସକାଳର ଘଟଣା କିଭଳି ଥିଲା ଆଉ କେତେ ବିଭତ୍ସ ଥିଲା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ସେଦିନ ଯେଉଁ ଅକ୍ଟୋବର ୧୪, ୨୦୧୪ ଗୋଟେ ରାଜଧାନୀ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଖଣ୍ଡଗିରି ଟ୍ରିପୁଲ୍ ମର୍ଡ଼ର, ସେଦିନ ଘଟଣା ସବୁ ସକାଳୁ କ'ଣ ଘଟିଥିଲା?
ସକାଳୁ ତ ଗେଟ୍ ଖୋଲା ଥିଲା, ସିଏ ଆସିଥିଲା। ଆସିକିରି ସେ ଅତୁଲ୍ୟ ମେହେରକୁ ଖୋଜିଲା। ଖୋଜିଲୁ ଗୁରୁ ମୁଁ କହିଲି ସେ ସାର୍ ଉପରେ ଅଛନ୍ତି। ଉପରକୁ ଯାଇକି ଡାକିଲି। ଡାକିଲୁ, ସାର୍ କହିଲେ ହଉ ମୁଁ ଯାଉଛି, ମୁହଁ ଧୋଇକି ତାକୁ ବସା। ମୁଁ ତାକୁ ବସିବାକୁ କହିଲି। ତାପରେ ତଳକୁ ଆସିକି ମୋ ସ୍ୱାମୀକି ମୋତେ କହିଲା, ଆଉ ଯା ଡାକୁବୁ ତୋ ସ୍ୱାମୀ ମିଠା ଟିକେ ଆଣିଦେବ, ମୁଁ କିଛି ଆଣିନି। ମୋ ସ୍ୱାମୀ କାମକୁ ବାହାରୁଥିଲେ। ତାପରେ ତା ମିଠା ଆଣିବାକୁ ଗଲା, ପଠେଇଲି, ଯ ସିଏ ଆସିଛି ମିଠା ପାଇଁ ଡାକୁଛି, ଟିକେ ଆଣିଦେବ। ସେ ମିଠା ପାଇଁ ଗଲା ଆଡ଼ୁ ଆଉ ଦେବ ପଇସା କ'ଣ, ତାଙ୍କୁ ଫାଷ୍ଟ ତାଙ୍କୁ ଆଗ ମାରିଦେଲା।
କେଉଁଥିରେ ସେ ଆକ୍ରମଣ କରିଥିଲା?
ସିଏ ଛୁରୀ ଆଣିଥିଲା, ଆଉ କ'ଣ କ'ଣ ସବୁ ବେଗରେ ବି କେତେ ଜିନିଷ ଆଣିଥିଲା ମାରିବାକୁ।
ଆଜ୍ଞା, ତାପରେ ଯେତେବେଳେ ଆପଣଙ୍କ ସ୍ୱାମୀକୁ ସେ ଆକ୍ରମଣ କଲେ, ସେଇ ଟାଇମରେ କ'ଣ?
ତାପରେ ସିଏ ମୋ ପୁଅ ପାଟି ଶୁଭିଲା ଗୋଟେ ସାଉଣ୍ଡ କେତେ ଜୋର। ମୁଁ କହିଲି ପୁଅ ଗଲୁ କ'ଣ ଗୋଟେ ସାଉଣ୍ଡ ଶୁଭୁଛି, ସିଏ କ'ଣ ଗଲୁ ଆଗ ପଟୁ ମୋ ବଡ଼ ପୁଅ ଶୋଇଥିଲା, ଉଠିକିରି ଆସିଲା। ଆସିଲା ବେଳକୁ ମୋ ବଡ଼ ପୁଅକୁ ବି ମାରିଦେଲା ଜୋର ସେ। ମୋ ବଡ଼ ପୁଅକୁ ଫାଷ୍ଟ ତା ବାପାକୁ, ତାପରେ ମୋ ବଡ଼ ପୁଅକୁ ମାରିଦେଲା। ତାପରେ ମୁଁ ତା ପଛରେ ଗଲୁ ଗୁରୁ ମୋ ବଡ଼ ପୁଅକୁ ମାରିକିରି ମୋତେ ବି ସବୁଆଡ଼େ ମାରିଦେଲା, ଛାତି, ଗୋଡ଼, ହାତ ସବୁଆଡ଼େ ମାରିଦେଲା। ମାରିଦେଲା ପରେ ମୋତେ ଜମା ଛାଡ଼ିଲାନି, ମୋ ଚୁଟି ଫୁଟି ବେକ ଫେକ ସବୁଆଡ଼େ ମାରିଦେଲା। ତାପରେ ସେତେବେଳେ ଟାଇମ୍ରେ ଡାକ୍ତର ଆସିଲା, ମୋତେ ଛାଡ଼ିଦେଲା, ଡାକ୍ତରକୁ ବି ମାରାମାରି କଲା। ମାରିଲା ପରେ ବି ମୁଁ ବି ପଡ଼ିଲି, ମୁଁ ଛାଡ଼ିଦିଅ ଛାଡ଼ିଦିଅ, ସ୍ୱାମୀ ବି ମୋ ପୁଅକୁ ଜମା ଛାଡ଼ିଲାନି ମ୍ୟାଡ଼ାମ୍। ବହୁତ ହଇରାଣ କରିକିରି ଆମକୁ ମାରିଲା ୩ ଜଣ ଯାକକୁ।
ଆଜି ବି ସେ କଥା ମନେ ପଡ଼ିଲେ ଆପଣଙ୍କୁ?
ମ୍ୟାଡ଼ାମ୍, ସେ କଥା ପଡ଼ିଲେ ମୋ ମୁଣ୍ଡ ଦେହ କ'ଣ, ମୁଁ ଖାଇ ବି ପାରୁନି କି କିଛି ବି ହଉନି। ଏତେ ହଇରାଣ କରୁଛି ଆମକୁ, ମାରିଛି ମ୍ୟାଡ଼ାମ୍, ପୁରା ଜୋର ସେ ମାରିଛି।
ତାପରେ ସିଏ ତ ତାଙ୍କୁ ସେଇଠି ଗିରଫ କରାହେଇଥିଲା, ପୋଲିସ ତାଙ୍କୁ ଆରେଷ୍ଟ କରିକି ସେ ଏବେ ଜେଲରେ ଅଛନ୍ତି। ତାପରେ ଆପଣମାନେ କେମିତି କ'ଣ ଚଳୁଛନ୍ତି?
ମୁଁ ସାର୍ ମାନେ ମୋତେ ଗୋଟେ ହୋମଗାର୍ଡ଼ ଚାକିରି ଦେଇଛନ୍ତି, ସେ ପଇସାରେ ମା ପୁଅ ଚଳୁଛୁ।
ଆଉ କେଉଁଠି ରହୁଛନ୍ତି? କାରଣ ସେତେବେଳେ ଆପଣ କହୁଥିଲେ ଯେତେବେଳେ ଆପଣ ଡକ୍ଟରଙ୍କ ଘରେ କାମ କରୁଥିଲେ ଆପଣ ତାଙ୍କ ଘରେ ରହୁଥିଲେ, ଏବେ କେଉଁଠି ରହୁଛନ୍ତି? କେମିତି ପୁଅର ପଢ଼ା ଖର୍ଚ୍ଚଠୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ କିଏ ବହନ କରୁଛି?
ସବୁ ଆଇସି ମୋତେ ବି ବହୁତ ସାହାଯ୍ୟ କରନ୍ତି ମ୍ୟାଡ଼ାମ୍। ଥାନା ଯୋଗୁରୁ ମୁଁ ଚଳି ଯାଉଛି ମ୍ୟାଡ଼ାମ୍।
ପୁଅର ପାଠ ପଢ଼ିବା?
ପାଠ ପଢ଼ା ପୁଅର ବି ଯାହା ଯେତେବେଳେ ଦରକାର ସାର୍ମାନଙ୍କୁ କହିଲେ ବି ସାର୍ମାନେ ସବୁ ସାହାଯ୍ୟ କରନ୍ତି। ସେଇ ସାହସେ ମ୍ୟାଡ଼ାମ୍ ଚଳି ଯାଉଛୁ ଆମେ ମା ପୁଅ।
ଆଜ୍ଞା, ୩ ୪ଟା ଆଇଆଇସି ବି ବଦଳି ହେଇଗଲେ, ସବୁ ଆଇଆଇସି ଆପଣଙ୍କୁ ସେମିତି ସାହାଯ୍ୟ କରୁଛନ୍ତି?
ହଁ, ସମସ୍ତେ ବି ମୋତେ ସାହାଯ୍ୟ କରନ୍ତି। ସେ ୪ ଜଣ ଆଇସି ଗଲେଣି, ସମସ୍ତେ ବି ସାହାଯ୍ୟ କରନ୍ତି। ଯେତେବେଳେ ଦେଢ଼ଶୁରଙ୍କ ଘରେ ୨ ବର୍ଷ ରହିଲି, ତାପରେ ସାର୍ମାନଙ୍କୁ ଥାନାରେ ଆଗିରି ରହିଲୁ। ସାର୍ମାନଙ୍କୁ କହିଲି ସାର୍ ମୁଁ କେଉଁଠି ରହିବି, ଆମର ଘର ଫର କିଛି ନାହିଁ। ସାର୍ମାନେ ଆଉ ଥରେ ଥାନା ଭିତରେ ଗୋଟେ ମୋ ପାଇଁ ଘର କରିଦେଲେ। ସେଇଠି ସାର୍ଙ୍କ ଯୋଗୁରୁ ଅଛି ସାର୍ ଘର।
କେଉଁ ଥାନାରେ ଆପଣ କରିଥିଲେ? କେଉଁ ଥାନା ସାର୍ ଆପଣଙ୍କ ପାଇଁ କରିଥିଲେ?
ଖଣ୍ଡଗିରି ଥାନା।
ଆଜ୍ଞା, ଏବେ ଆପଣ ସେଇଠି ରହୁଛନ୍ତି। ଆଉ ପୁଅ କେମିତି ପଢ଼ୁଛନ୍ତି? ପୁଅର ପଢ଼ା ଖର୍ଚ୍ଚ କିଏ କରୁଛନ୍ତି?
ପୁଅର ପଢ଼ା ଖର୍ଚ୍ଚ ସେ ହୋମଗାର୍ଡ଼ ଦ୍ୱାରା ଯେତିକି ଆସୁଛି ସେତିକିରେ ପୁଅକୁ ପଢ଼ାପଢ଼ି ସବୁ କରୁଛି ଆଉ।
ଆଜ୍ଞା, ଆପଣଙ୍କ ଏବେ ଯେଉଁ ଆକ୍ୟୁଜ୍ ଅଛନ୍ତି ଜେଲରେ, ତାଙ୍କର ବର୍ତ୍ତମାନ ଜଜମେଣ୍ଟ କିଛି ହେଇନି, ଟ୍ରାଏଲ୍ ଚାଲିଛି। କ'ଣ କହିବେ, ସେ ଆକ୍ୟୁଜ୍ ପାଇଁ କ'ଣ ଦୋଷ ଦଣ୍ଡବିଧାନ ହେବା କଥା?
ମୁଁ କ'ଣ ଭାବୁଛି ମ୍ୟାଡ଼ାମ୍, ମୋ ସ୍ୱାମୀ ମୋ ପୁଅ ଯେମିତି ମରିଲେ ଛଟପଟ ହେଇକିରି, ମୁଁ ବି ଚାହୁଁଛି ତା ଜୀବନ ବି ସେମିତି ଛଟପଟ ହେଇକିରି ଜୀବନ ଯାଉ। ମୋ ସ୍ୱାମୀ, ମୋ ପୁଅ, ମୋ ସଂସାର ତ ଗଲା, ଆଉ ତା ସଂସାର ତା ପୁଅ ତାର ରହିଲେ ମୋର କ'ଣ ଲାଭ ଅଛି? ମୁଁ ତ ଖାଇବାକୁ ଏବେ ବି ପାଉନି। ମୋ ପୁଅକୁ ଧରି କେତେ କଷ୍ଟରେ ମ୍ୟାଡ଼ାମ୍ ମୁଁ ଅଛି, ମୁଁ ଜାଣୁଛି। ମୋ ବଡ଼ ରୋଜଗାର ପୁଅ ଗଲା, ମୋ ସ୍ୱାମୀ ଗଲା, ମୋ ଛୋଟ ପୁଅକୁ ଧରିକି ମୁଁ କେତେ କଷ୍ଟରେ ଚଳୁଛି, ମୋ କଥା ମୁଁ ଜାଣୁଛି। ସିଏ କ'ଣ ତା ସେ ଖାଇ ପିଇକି ତ ଆରାମରେ ଜେଲରେ ରହିଲା, କ'ଣ ଜଣାପଡ଼ିଲା? 9 ବର୍ଷ ହେଇଗଲାଣି, ତା ଖୋଜ ଖବର କିଛି ବି ଜଣାପଡ଼ୁନି। ସିଏ ଅଛି କି କୁଆଡ଼େ ଗଲା କି ମରିଲା କି କ'ଣ, ଆମେ କିଛି ବି ଜାଣିପାରୁନୁ। ଆମ ପାଖରେ ତ ପଇସା ନାହିଁ, ଆମେ କେସ୍ରେ କେମିତି ଜାଣିବୁ କେଉଁଠି କ'ଣ ହେଲା?
ଆପଣମାନେ ଯେମିତି ଶୁଣୁଥିଲେ, ଘଟଣାକୁ 9 ବର୍ଷ ବିତିଗଲାଣି। 9 ବର୍ଷ ଭିତରେ ସେ ଆକ୍ୟୁଜ୍ ବର୍ତ୍ତମାନ ବି ଜେଲରେ ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଯେହେତୁ ଟ୍ରାଏଲ୍ ଚାଲିଛି, ଜଜମେଣ୍ଟ ହେଇନି, କିଛି ଦଣ୍ଡବିଧାନ ହେଇନି। ଆଉ ପୋଲିସ ମଧ୍ୟ ଚାହୁଁଛି, ନିଜର ସମସ୍ତ ପ୍ରକାର ଚେଷ୍ଟା ଚଲାଇଛି, ଆଉ ଦଣ୍ଡବିଧାନ ତା ପାଇଁ ଯାହା ବି ଥିବ, ଜଜମେଣ୍ଟ ଯାହା ବି ବାହାରିବ, ସେ ଠିକ୍ ଭାବରେ ଆଉ ଠିକ୍ ଦଣ୍ଡବିଧାନ କରାଯାଉ ବୋଲି, ଆଉ ଯେଉଁ ମହିଳା ଅଛନ୍ତି ରୁନୁ ମ୍ୟାଡ଼ାମ୍, ତାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।